ଅନ୍ୟ ମନ୍ଦିର କେବେ, ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ପୂର୍ବତନ ପ୍ରଶାସକ ଶ୍ରୀଯୁକ୍ତ ସହଦେବ ସାହୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ବସନ୍ତ ପତି ଏବଂ ରାଜ୍ୟ ମନ୍ଦିର ସେବାୟତ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ଆପଣଙ୍କ ମନରେ ତ ଆଶା ସଞ୍ଚାର ହେଇଯିବଣି ଯେ ଆଉ ବାକି ଯେଉଁ ମନ୍ଦିର ରହିଲା ସେ ବାବଦରେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି।
ଜୟ ଜଗନ୍ନାଥ। ଡେରିରେ ହେଲେ ବି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଦୁଃଖ ଲାଗୁଛି ଆପଣଙ୍କୁ ଆମମାନଙ୍କ ଜରିଆରେ ଆମେ ଜଣାଇବା ପାଇଁ ଚାହୁଁଛୁ, ଆଜି ମଧ୍ୟ ତା ବିଷୟରେ କରିଛୁ, ଆମେ ସବୁ କହୁଛି। ଦୁଃଖ ଲାଗୁଛି, ଆମେ ବିଗତ ଦିନରୁ ଆମେ ପ୍ରତିବାଦ କରି ଆସିଛୁ ଯେ ସରକାର ଆମମାନଙ୍କ ମନ୍ଦିର ଯେଉଁ ଓଡ଼ିଶାର ରାଜ୍ୟର ଅନ୍ୟାନ୍ୟ ମନ୍ଦିର ଅଛି ସେଟା ଯେଉଁ କାର୍ଯ୍ୟରତ ସେବାୟତ ଭାଇମାନଙ୍କୁ କରୋନା ସାହାଯ୍ୟ ତ ପ୍ରଦାନ କରିନାହାନ୍ତି, ମନ୍ଦିର ଖୋଲି ଦିଅନ୍ତୁ, ସରକାର ଚିନ୍ତା ବି କରିନାହାନ୍ତି। ଆଜି ଦେଖନ୍ତୁ, ରାଜ୍ୟର ସବୁ ପୁରୀ ମନ୍ଦିର ଖୋଲିବା କଥା ଚିନ୍ତା କରିସାରିଲେ ଏବଂ ଆପଣଙ୍କର ଆଜି ଲିଙ୍ଗରାଜ ମନ୍ଦିର ଖୋଲିବା କଥା ଚିନ୍ତା କଲେ, ତ ରାଜ୍ୟର ଅନ୍ୟାନ୍ୟ ମନ୍ଦିର କଥା ଚିନ୍ତା ପ୍ରକଟ ସରକାର କରିନାହାନ୍ତି। ଅଥଚ କାଲି କିନ୍ତୁ ଗୋଟେ ସ୍ୱାଗତ କରିଛନ୍ତି ଯେ ଜିଲ୍ଲାପାଳମାନଙ୍କୁ ଦେଇଛନ୍ତି ଦାୟିତ୍ୱ।
ନା, ସରକାର ଚିନ୍ତା କରିଛନ୍ତି ନା, ସରକାର ଚିନ୍ତା କରିଛନ୍ତି, ଜିଲ୍ଲାପାଳଙ୍କୁ ସେ ଦାୟିତ୍ୱ ଦେଇଛନ୍ତି ଯେ ସ୍ଥିତି ଦେଖିକରି ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିକି ଆପଣମାନେ ନିଷ୍ପତ୍ତି ନିଅନ୍ତୁ।
କିନ୍ତୁ ମୋର କହିବାର ମାନେ ହଉଛି ଆପଣ ନା ହଁ
ଆପଣ ବିଲକୁଲ କୁହନ୍ତୁନି ଯେ ସରକାର ଚିନ୍ତା କରୁନାହାନ୍ତି। ସରକାର ଚିନ୍ତା କରିଛନ୍ତି ବୋଲି ତ ଜିଲ୍ଲାପାଳଙ୍କୁ କହିଲେ ନା।
ନିଅନ୍ତୁ। ନା, ସରକାର ଆଜି ଚିନ୍ତା, ଶୁଣନ୍ତୁ, ସରକାର ଚିନ୍ତା କରିଛନ୍ତି, ସରକାର ଚିନ୍ତା କରିକି ଜିଲ୍ଲାପାଳମାନଙ୍କୁ ଆଦେଶ ଦେଇଛନ୍ତି। ଜିଲ୍ଲାପାଳମାନଙ୍କୁ ଗତ ଦୁଇ ଦୁଇ ଥର ବି ଦେଇଥିଲେ। ଆମେମାନେ ସେଥିପାଇଁ କହୁଛୁ, ଦେଖନ୍ତୁ, ପୁରୀ କିମ୍ବା ଭୁବନେଶ୍ୱରରେ ଯେତିକି ଲୋକ ଅଛନ୍ତି, ଆମମାନଙ୍କର ଜିଲ୍ଲାର ଅନ୍ୟାନ୍ୟ ମନ୍ଦିର ସହରମାନଙ୍କରେ ଏତେ ଲୋକ ସଂଖ୍ୟା ନାହାନ୍ତି ପ୍ରଥମ। ତାପରେ ପୁରୀ ଶ୍ରୀମନ୍ଦିରକୁ ଏବଂ ଲିଙ୍ଗରାଜ ମନ୍ଦିରକୁ ଦୈନିକ ଯେତିକି ଭକ୍ତ ଯାଆନ୍ତି, ଆମମାନଙ୍କ ମନ୍ଦିରକୁ ଏତେ ଭକ୍ତମାନେ ଯାଆନ୍ତି ନାହିଁ। ତ ଅଦ୍ୟାବଧି ଏଇ ଛୋଟ ଛୋଟ ମନ୍ଦିର କାହିଁକି ସରକାର ଯେ ବନ୍ଦ କରିଛନ୍ତି ଆମେ ଚିନ୍ତା ପ୍ରକଟ କରୁଛୁ। ସେଥିପାଇଁ ଆଜି ଆମେ ସାରା ବିଶ୍ୱର ଜନକଲ୍ୟାଣ ପାଇଁ ତଥା ସମସ୍ତଙ୍କର ମଙ୍ଗଳ କାମନା କରି ଯଥାଶୀଘ୍ର ମନ୍ଦିର ଖୋଲାଯାଉ ଏବଂ ଏ କରୋନା ଦୟାରୁ ସେବାୟତମାନଙ୍କୁ ଉଦ୍ଧାର କରାଯାଉ। ତ ସେଥିପାଇଁ ପୁରା କୋଭିଡ ଆଇନ ଅନୁଯାୟୀ ମନ୍ଦିର ଖୋଲିବା ପାଇଁ ନିବେଦନ କରିଛୁ ଏବଂ ଆସନ୍ତାକାଲି ଯାଇକି ଆମେ ସମସ୍ତ ଜିଲ୍ଲାପାଳମାନଙ୍କୁ ଯେ ପ୍ରତ୍ୟେକ ଜିଲ୍ଲାରେ ସେବାୟତ ଭାଇମାନେ ଜିଲ୍ଲାପାଳମାନଙ୍କୁ ଭେଟି ଏ ମନ୍ଦିର ଖୋଲିବା ବିଷୟରେ ଆଲୋଚନା ଆରମ୍ଭ କରିବେ।
ଆଚ୍ଛା, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କଣ ଭାବୁଛନ୍ତି, କାହିଁକି ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି ବୋଲି ଆପଣଙ୍କୁ ଲାଗୁଛି ବା ଜିଲ୍ଲାପାଳମାନେ କାହିଁକି ନିଷ୍ପତ୍ତି ନେଇପାରୁନାହାନ୍ତି ବୋଲି ଆପଣଙ୍କୁ ଲାଗୁଛି?
ସମସ୍ତେ ସେଇ ଲକ୍ଷ୍ୟ ରଖିଛନ୍ତି ପୁରୀ ଶ୍ରୀମନ୍ଦିର କେବେ ଖୋଲିବ, ପୁରୀକୁ ଲକ୍ଷ୍ୟ, ପୁରୀକୁ ଲକ୍ଷ୍ୟ। କେହି ଜିଲ୍ଲାପାଳ ମାନେ ଯେତେବେଳେ ରାଜ୍ୟ ସରକାର ମନ୍ଦିର ଖୋଲିବାର ଦାୟିତ୍ୱ ରାଜ୍ୟ ସରକାର ବନ୍ଦ କରିଥିଲେ, ରାଜ୍ୟ ସରକାର ଖୋଲିବାର ଦାୟିତ୍ୱ ଯେତେବେଳେ ଜିଲ୍ଲାପାଳମାନଙ୍କୁ ଦେଲେ, ଜିଲ୍ଲାପାଳ ଇଏ ଜିଲ୍ଲାପାଳ ଚାହୁଁଛନ୍ତି କୋଉଠି ଖୋଲୁଛୁ କୋଉଠି ଖୋଲୁନି ଆଗେ ଦେଖିବା, ଇଏ କହୁଛି କିଏ ଖୋଲିବ, ସିଏ କହୁଛନ୍ତି କିଏ ଖୋଲିବେ, ତେଣୁ ସେଇଭଳି ରହିଯାଉଛି ବୋଧେ ମୁଁ ଭାବୁଛି। କିନ୍ତୁ ଯେହେତୁ ପୁରୀ ଖୋଲିବା କଥା ଡିକ୍ଲାର ହେଇଗଲାଣି ଏବଂ ଲିଙ୍ଗରାଜ ଖୋଲିବା କଥା ଡିକ୍ଲାର ହେଇଗଲାଣି, ଅଦ୍ୟାବଧି ରାଜ୍ୟର ଅନ୍ୟାନ୍ୟ ମନ୍ଦିର ଏଭଳି ଲୋକ ସଂଖ୍ୟା ହୁଅନ୍ତିନି ଯେଉଁଭଳି ପୁରୀ ଓ ଲିଙ୍ଗରାଜରେ ହୁଅନ୍ତି। ତେଣୁ ଅନ୍ୟାନ୍ୟ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ତୁରନ୍ତ ଜିଲ୍ଲାପାଳ ମାନେ କୋଭିଡ ଆଇନ ଅନୁଯାୟୀ କିଛି ସମ୍ବେଦନଶୀଳ ଲୋକ ଯଦି ଅଛି ସେରକମ ଲକ୍ଷ୍ୟ ଛାଡ଼ିଦେଲେ ଏଇ 20-22 ତାରିଖ ସୁଦ୍ଧା ମନ୍ଦିର ଖୋଲିବା ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଓକେ, ଶ୍ରୀଯୁକ୍ତ ସହଦେବ ସାହୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଏଇ ଯୋଉ ନିଷ୍ପତ୍ତି, ଇଏ ଏକ ସମୟୋପଯୋଗୀ ନିଷ୍ପତ୍ତି କି, ଲିଙ୍ଗରାଜ ମନ୍ଦିର ଖୋଲିବା ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଖୋଲିବା?
ଆପଣ ସରକାରୀ ସ୍ତରରେ କେତେ ଗୁଡ଼ିଏ ନିଷ୍ପତ୍ତି ନୁହେଁ ବୋଲି ଆମେ ଧରିନେବା କଥା, ସେଟା ଗୋଟେ ଉପଦେଶାତ୍ମକ ହେଇଯାଏ। ସରକାର ଯେତେବେଳେ କହିଦେଲେ ଜିଲ୍ଲାପାଳମାନଙ୍କୁ ତୁମେ ଖୋଲିବା ନିଷ୍ପତ୍ତି ନେବ, ତାମାନେ ଉପଦେଶ ଦେଲେ, ନିଷ୍ପତ୍ତି ନେଲେନି। ଯେତେବେଳେ କୌଣସି ଜିନିଷ ଆପଣ ଯେମିତି ଖୋଲାଗଲା, ସବୁ ରାସ୍ତା ଖୋଲାଗଲା, ସବୁ ହେଇଗଲା, ଡିସେମ୍ବର 31 ସରିଲେ ନୂଆ ରକମର ପୁଣି SOP ଯୋଉଟା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର ହବ ବୋଲି କୁହାଗଲା, ସେଥିରେ ବି କେନ୍ଦ୍ର ସରକାର କହିଦେଲେ ରାଜ୍ୟ ସରକାରଙ୍କୁ ତୁମେ ତୁମର ଯଥାବିଧି ଯାହା ତୁମ ଆଞ୍ଚଳିକ ଭିତ୍ତିରେ ଯାହା ଦରକାର କରିବ। ସେମିତି କଲେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ସ୍ତରରୁ କି ଆମ ସେକ୍ରେଟାରୀ ସ୍ତରରୁ ଗଲା କଲେକ୍ଟରମାନଙ୍କ ନିର୍ଦ୍ଦେଶ ଯେ ତୁମ ଅବସ୍ଥା ଦେଖି ତୁମେ କର। ସେମାନେ କିନ୍ତୁ ନିଜେ କେହି ଆଦେଶ ପାଳନ କରିବାକୁ ନିଜେ କିଛି ଗୋଟେ ଯାହା କୁହନ୍ତି ଇନିସିଏଟିଭ ନେବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଅନେଇଛନ୍ତି ଆଉ ଜଣଙ୍କ ନଜିରକୁ। ଆମେ ନଜିରରେ ଗ୍ରହଣ ଚାଲେନି, ସେମିତି ଚାଲିଲେ ତ ସବୁ କାମ ହବନି। କେହି ତ କେହି କାମ କରିବା କଥା। ଆପଣ ଦେଖିବେ ଯୋଉ ଅଫିସର ମାନେ ଭଲ, ସେମାନେ କିଛି ନା କିଛି ବେଳେ ବେଳେ ଚାଷୀ ସାଙ୍ଗରେ ଚାଷ କରିବା ଆରମ୍ଭ କରିଦେଉଛନ୍ତି। ତା କଣ ନିଷ୍ପତ୍ତି ଥାଏ, ସରକାର କହିଥାଏ? ତା ନୁହେଁ। ଏଇ ଯଦି ସରକାର କହିଛନ୍ତି ସୋଶାଲ ଡିଷ୍ଟାନ୍ସିଂ ରକ୍ଷା କରିବ, ବୈଜ୍ଞାନିକ ମାନେ କହୁଛନ୍ତି, ଡାକ୍ତରମାନେ କହୁଛନ୍ତି, ଯେହେତୁ ମଣିଷ ହଉଛି ଏ ରୋଗର ବାହକ, ଭେକ୍ଟର, ତେଣୁ ମଣିଷ ମଣିଷ ଭିତରେ ପାର୍ଥକ୍ୟ ରଖ, ଦୂରତା ରଖ।
କିନ୍ତୁ ଶ୍ରୀଯୁକ୍ତ ସହଦେବ ସାହୁ, ବେଳେବେଳେ ଭାବନା ଭକ୍ତିର ଶ୍ରୀଯୁକ୍ତ ସହଦେବ ସାହୁ, ବେଳେବେଳେ ଭକ୍ତର ଭାବନା, ଭାବାବେଗ ଆଉ ଆବେଗ ଆଗରେ କଟକଣା, ଗାଇଡଲାଇନ, ନିୟମ, ଆଇନ କାନୁନ ଇଏ ବି ଫିକା ପଡ଼ିଯାଇପାରେ ନା?
ସେତିକି ରଖିକି କଲେକ୍ଟର ମାନେ ନିଷ୍ପତ୍ତି ନେଇପାରିବେ। କିନ୍ତୁ ଏଗୁଡ଼ା କରିବା ପାଇଁ ହଁ,
ସେଇଥିପାଇଁ ବୋଧହୁଏ ଜିଲ୍ଲାପାଳମାନେ ଯେଉଁମାନେ ନିଷ୍ପତ୍ତି ନେଇପାରୁନାହାନ୍ତି, ସେମାନେ କୋଉଠି ନା କୋଉଠି ଭାବୁଥିବେ ଏକ ରିସ୍କ ଫ୍ୟାକ୍ଟର ବୋଧହୁଏ ରହିଛି।
ନାଇଁ, ରିସ୍କ ଫ୍ୟାକ୍ଟର ସବୁ କାମରେ ଅଛି, ଭକ୍ତ ଭଗବାନଙ୍କ ଭିତରେ କାହିଁକି? ଆପଣ ମୁଁ ଧର୍ମ ବିଷୟରେ କହିବିନି, ସେମିତି କହିଲେ ଧର୍ମଟା ବ୍ୟବସାୟ ବୋଲି। ଆମେ କେତେ ଜଣଙ୍କ ବୃତ୍ତି ଅଛି, ମନ୍ଦିର ଖୋଲିଲେ ସେ ବୃତ୍ତିର ପେସାର କିଛି ମିଳେ, ସେଇ ପେସା ଅଟକି ଯାଇ ସେଥିପାଇଁ ଆମେ ବେଶୀ ବ୍ୟସ୍ତ। ଭଗବାନ ତ ଆମେ ଘର ଭିତରେ ପୂଜା କରିପାରିବା, ତା ନୁହେଁ। ମୁଁ ଧର୍ମ ବିଷୟକୁ ଯାଉନି। ୟାର ହଉଛି କଟକଣା କଣ କରିବେ, ଏଇ ଯୋଉ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ ଆପଣଙ୍କ ପାଖରେ ସାଧନ ଅଛି କି ନାହିଁ। କଲେକ୍ଟର ଯଦି ଗୋଟିଏ ଗେଟ୍ ରଖିବେ, ଏଇ ଗେଟ୍ ବାଟେ ସମସ୍ତେ ଯିବେ।
ଏକ୍ଜାକ୍ଟଲି।
ଯଦି ପୁରୀରେ କୁହାଗଲା ତୁମେ ଟୀକା ପାଇଛ ବୋଲି ସାର୍ଟିଫିକେଟ ପାଇଲା ପରେ ଦେଖେଇଲେ ଯାଇକି ପଶିବ, ସେମିତି କଟକଣା କଲେକ୍ଟର କରିପାରନ୍ତି। କରିକି ଯେଉଁମାନେ ଏଇଟା ପାସ୍ କରିବେ ତା ଭିତରକୁ ଯିବେ। ସେଠି ତାଙ୍କର ଯିଏ ଅଛନ୍ତି ମନ୍ଦିର ଯିଏ ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ବଡ଼ ବଡ଼ ମନ୍ଦିରର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଏଣ୍ଡାମେଣ୍ଟ ଅଫିସର ଅଛନ୍ତି, କିମ୍ବା ତାଙ୍କର ଯିଏ ମୁଖ୍ୟ ଅଛନ୍ତି ମନ୍ଦିର ଚଳାଉଛନ୍ତି, ତାଙ୍କ ଉପରେ ଦାୟିତ୍ୱ ଦେବେ। ଦେଖ ଏକାଥରକେ କେହି 2 ଗଜ, ଯେମିତି ମୁଁ ଅଛି ଆପଣଙ୍କ ଲେନ୍ସ ଆଉ ମୋ ଭିତରେ 2 ମିଟର ଫାଙ୍କା ଅଛି, ସେମିତି ଫାଙ୍କା ରଖିକି ଚାଲିବେ।
ଓକେ, ଏହା ସିନା କିଛି କିଛି ମନ୍ଦିରରେ ବା ଲିମିଟେଡ ମନ୍ଦିରରେ ବା ସ୍ୱଳ୍ପ ସଂଖ୍ୟକ ମନ୍ଦିରରେ ସମ୍ଭବପର ହୋଇପାରେ।
ସେଇ ଅନୁଯାୟୀ ଲୋକଙ୍କୁ ପଶିଲା ବେଳକୁ ତାଙ୍କୁ ଦିଆଯିବ। ଏଇଟାକୁ ଏଇ ସର୍ତ୍ତକୁ ପାଳିକି କଲେକ୍ଟର ନିୟମ କରିପାରିବେ।
ମୁଁ ଫେରୁଛି ଶ୍ରୀଯୁକ୍ତ ସହଦେବ ସାହୁ। ଡକ୍ଟର ବସନ୍ତ ପତି ଆମ ସହିତ ଅଛନ୍ତି। ଡକ୍ଟର ପତି, ଆପଣଙ୍କ ପାଇଁ ଜଗନ୍ନାଥ ପ୍ରେମୀ ହିସାବରେ ଆପଣଙ୍କ ମନକୁ ଇଏ ଏକ ଅସୀମ ଆଶ୍ୱସ୍ତି ଦେଉଥିବ, ଖୁସି ଦେଉଥିବ ଯେ ଜଣେ ଭକ୍ତ ହିସାବରେ ଯେ ଜଗନ୍ନାଥ ମନ୍ଦିର ଖୋଲିଲା, ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଇବେ, ଲିଙ୍ଗରାଜ ମନ୍ଦିର ମଧ୍ୟ ଖୋଲିଗଲା, ତ ଆପଣଙ୍କ ପାଇଁ ଇଏ ଗୋଟେ ଆଶ୍ୱସ୍ତିର ଖବର ହେଇପାରେ। କିନ୍ତୁ ସ୍ଥିତି କ'ଣ କହୁଛି ଯେ ପରିସ୍ଥିତିଗତ ବାଧ୍ୟବାଧକତା, ସେଇଥିପାଇଁ ଜିଲ୍ଲାପାଳମାନେ ଅନ୍ୟାନ୍ୟ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇପାରୁନାହାନ୍ତି ନା ଆଉ କ'ଣ କାରଣ ହୋଇପାରେ?
ଶ୍ରୀଜଗନ୍ନାଥ ମନ୍ଦିର କୁହ ବା ଲିଙ୍ଗରାଜ ମନ୍ଦିର କୁହ, ଏସବୁ ମନ୍ଦିର ହେଉଛି ସର୍ବଭାରତୀୟ ସ୍ତରର ମନ୍ଦିର ଏବଂ ଏଠାରେ ଦୈନନ୍ଦିନ ଭକ୍ତଙ୍କ ସଂଖ୍ୟା, ଶ୍ରଦ୍ଧାଳୁଙ୍କ ସଂଖ୍ୟା ଯାହା ତ୍ରିପାଠୀ ମହୋଦୟ କହୁଥିଲେ ଏତେ ଅଧିକ, ତା ପାଇଁ ଗୋଟେ ବିଶେଷ କଟକଣା ଏବଂ ବିଶେଷ ନିୟମ ଯାହା ସହଦେବ ସାର୍ ବି କହୁଥିଲେ, ଯେମିତି SOP କରା ନ ଗଲେ ଥରେ ମାନେ ଆମର ଗର୍ଭଗୃହ ଭିତରେ ଯଦି ଅଧିକ ସଂଖ୍ୟକ ଲୋକ ରହିଲେ ବା ବେଢା ଭିତରେ ଯଦି ଅଧିକ ସଂଖ୍ୟକ ଲୋକ ରହିଲେ, ତାହେଲେ ଯାହା କୋଭିଡ ନିୟମ କରାଯାଇଛି ଯେମିତି ଶାରୀରିକ ଦୂରତା ହଉ, ତାକୁ ହୁଏତ ଆମେ ସେଠି ବଜାୟ ରଖିବା ସମ୍ଭବ ହେବ ନାହିଁ।
ଆଜ୍ଞା, ହଁ ହଁ, ଆଜ୍ଞା, ବଜାୟ ରଖିବା।
ସେଥିପାଇଁ ତାଙ୍କର ନିୟମ କରିପାରନ୍ତି ଯେ ଯଦି ମନ୍ଦିରକୁ ପ୍ରବେଶ ବି କରିବାକୁ ଦେବେ, ଗୋଟେ ସମୟରେ ଏତିକି ସଂଖ୍ୟକ ଲୋକଙ୍କୁ ପ୍ରବେଶ କରିବାକୁ ଦେବେ ଏବଂ ବାହାରି ଗଲେ କେତେ ତାର ସଂଖ୍ୟା ପୁଣି ନିରୂପଣ କରି ନୂଆ ଭକ୍ତଙ୍କୁ ଭିତରକୁ ପ୍ରବେଶ କରିବାକୁ ଦେଇପାରିବେ। କାହିଁକି ନା ସେଠି ସେ ଯୋଜନାବଦ୍ଧ ଭାବେ କାମ କରିବାର ପରିସ୍ଥିତି ଅଛି।
ଆଚ୍ଛା,
କିନ୍ତୁ ଅନ୍ୟାନ୍ୟ ମନ୍ଦିରରେ ସେଇ ଭାବନା ରଖିକି ଯଦି ଆମେ ଡରିବା ଯେ ଆମ ଗ୍ରାମ ଗହଳିରେ ଯେତିକି ମନ୍ଦିର ଅଛି, ସହର ଭିତରେ ଛୋଟ ଛୋଟ ବସ୍ତିରେ ଛୋଟ ଛୋଟ ମନ୍ଦିର ଅଛି, ସେଠି ସେମିତି ଚାରି ଦ୍ୱାର ନାହିଁ, ଗୋଟେ ଦ୍ୱାରରେ ପଶି ଗୋଟେ ଦ୍ୱାରରେ, ସେଇ ଦ୍ୱାରରେ ହିଁ କେବଳ ଭକ୍ତମାନେ ବାହାରନ୍ତି।
ରିସ୍କ ବେଶୀ ଅଛି ବୋଲି। ଓକେ,
କିନ୍ତୁ ମତେ ଲାଗୁଛି ଯେ ବର୍ତ୍ତମାନ ଯେତିକି ଜନସଚେତନତା ଆମେ ପାଇସାରିଛେ ବା ଲୋକମାନେ ଜନସାଧାରଣଙ୍କଠୁ ସେଇ ଅପେକ୍ଷା କରିବା, ସେମାନେ ତାଙ୍କର ଶାରୀରିକ ଦୂରତା ବଜାୟ ରଖିବେ। ଏବଂ ରହିଲା ହାତ ଧୋଇବା ବା ମାସ୍କ ପିନ୍ଧିବା, ମାସ୍କ ପିନ୍ଧିବା ତ ବାହାରକୁ ଯାଉଥିବା ପ୍ରତ୍ୟେକ ଲୋକ ପ୍ରାୟ ଜାଣିଛନ୍ତି ଯେ ଆମେ ଯୋଉଠି ଗହଳିକି ଯିବା ନିଶ୍ଚୟ ପିନ୍ଧିବା, ଏବଂ ମନ୍ଦିର ଭଳିଆ ଗୋଟେ ଜାଗାକୁ ଗଲାବେଳେ ନିଶ୍ଚୟ ସ୍ୱଚ୍ଛତା ସମସ୍ତେ ନିଜର।
ତାହେଲେ ଜିଲ୍ଲାପାଳମାନେ ଅନ୍ୟ 18,000 ମନ୍ଦିର ବାବଦରେ ନିଷ୍ପତ୍ତି କାହିଁକି ନେଇପାରୁଛନ୍ତି ବୋଲି, ନେଇପାରୁନାହାନ୍ତି ବୋଲି ଆପଣଙ୍କୁ ଲାଗୁଛି?
ମୁଁ ଭାବୁଛି ଯେ ଥରେ ବଡ଼ ମନ୍ଦିର ଖୋଲିଯିବା ପରେ ଅନ୍ୟ ଜିଲ୍ଲାମାନଙ୍କର ଜିଲ୍ଲାପାଳମାନେ ଖୁବ୍ ଶୀଘ୍ର ତାଙ୍କର ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନେଇପାରିବେ।
ନିଷ୍ପତ୍ତି ନେବେ। ଓକେ, କିନ୍ତୁ ଏଥିରେ
କାହିଁକି ନା ବହୁତ ବେଶୀ କିଛି ବର୍ତ୍ତମାନ ଆମ ସର୍ବଭାରତୀୟ ସ୍ତରରେ ଯଦି ଦେଖିବା ଆମ ରାଜ୍ୟର ସ୍ଥିତି ଭଲ ଅଛି ଏବଂ ଯେଉଁ ସଂଖ୍ୟକ କରୋନା ରୋଗୀ ବର୍ତ୍ତମାନ ଆମେ ଆମ ହସ୍ପିଟାଲ ମାନଙ୍କରେ ଦେଖୁଛୁ ସଂଖ୍ୟା ବହୁତ କମିଗଲାଣି ଏବଂ କରୋନା ଯେ ପୁରା ଚାଲିଯିବ ସେ କଥା ମଧ୍ୟ ସମସ୍ତେ ମାନେ
ନା ସରକାର ଏଇଥିପାଇଁ ଏହା ଭାବିଲେ ଯେ ଆପଣମାନେ ମଧ୍ୟ କହୁଛନ୍ତି ଯେ କିଛି କିଛି ସ୍ଥାନରେ ରିସ୍କ ବୋଧହୁଏ ନିଆଯାଇପାରେ, ସବୁ ସ୍ଥାନରେ ରିସ୍କ ନିଆଯାଇ ନପାରେ, ସେଇଥିପାଇଁ ସରକାର ଟିକେ ବା ଜିଲ୍ଲାପାଳମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି କି, କନଫ୍ୟୁଜନ ଷ୍ଟେଜରେ ରହୁଛନ୍ତି କି?
ନାଇଁ। ଶୁଣନ୍ତୁ, ଯଦି କୌଣସି ଜିଲ୍ଲା ବା କୌଣସି ଜାଗାରେ ଆମେ ଯେମିତି ଆଗରୁ ପୂର୍ବରୁ କହୁଥିଲେ ହଟସ୍ପଟ ଥିଲା ବା ଅଧିକ ସଂଖ୍ୟକ ରୋଗ ସଂକ୍ରମଣ ଦେଖାଯାଉଥିଲା, ସେ ପ୍ରକାର ଅବସ୍ଥା ବର୍ତ୍ତମାନ ଓଡ଼ିଶାର କୌଣସି ଜାଗାରେ ନାହିଁ। ଭଗବାନଙ୍କର ଆଶୀର୍ବାଦ ରହୁ, ସରକାରଙ୍କର କାର୍ଯ୍ୟ ଯୋଗୁଁ ହଉ, ଡାକ୍ତର ଏବଂ ସ୍ୱାସ୍ଥ୍ୟସେବା କର୍ମୀଙ୍କର ବା କରୋନା ଯୋଦ୍ଧାମାନଙ୍କ କାର୍ଯ୍ୟ ପାଇଁ ହଉ ଏବଂ ଜନସାଧାରଣଙ୍କ ଜନସଚେତନତା ଏବଂ ସାହାଯ୍ୟ ପାଇଁ ହଉ, କରୋନାକୁ ଆମେ ଏଠି
ତାହେଲେ ସ୍ଥିତି ଅନୁମତି ଦେଉଛି ସବୁ ମନ୍ଦିର ଖୋଲିବା ପାଇଁ ଆପଣଙ୍କୁ ଲାଗୁଛି ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ?
ମୋ ମତରେ ବର୍ତ୍ତମାନ ମନ୍ଦିର ଖୋଲିବା ସମୟ ହେଇଗଲାଣି।
ତାହେଲେ ଆହୁରି କାହିଁକି ବିଚାର ବିମର୍ଶର ଆବଶ୍ୟକତା ପଡୁଛି? ସରକାର କଣ ପାଇଁ ଦ୍ୱନ୍ଦ୍ୱରେ ରହୁଛନ୍ତି? ଭକ୍ତ ଏବଂ ସେବାୟତ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି। କାମେଶ୍ୱର ତ୍ରିପାଠୀ ତ ବଡ଼ ଆଶାବାଦୀ ଯେ ଆସନ୍ତାକାଲି ସେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଭେଟିବେ। କଣ ସେ ଦାବି ରଖିବେ ଏବଂ କେତେ ଦୂର ଆଶାବାଦୀ ସେ ଅଛନ୍ତି ଏବଂ କାହିଁକି ଗୋଟେ କନଫ୍ୟୁଜନ ବା ଦ୍ୱନ୍ଦ୍ୱ ଭିତରେ ଜିଲ୍ଲାପାଳ ମାନେ ରହୁଛନ୍ତି ବା ସ୍ଥାନୀୟ ପ୍ରଶାସନ ରହୁଛି? ମନ୍ଦିର ଖୋଲିବା ପଛରେ ଗୋଟେ ରିସ୍କ ଫ୍ୟାକ୍ଟର ରହୁଛି କି? ଶ୍ରୀଯୁକ୍ତ ତ୍ରିପାଠୀ, ବୋଧହୁଏ ସ୍ଥିତି ଅନୁମତି ଦଉନି, ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା, ସେଇଥିପାଇଁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡିବ। ଆଉ କିଛି ସମୟ ଧୈର୍ଯ୍ୟ ଧରିଲା ପରେ ବୋଧହୁଏ ଜିଲ୍ଲାପାଳ ମାନେ ବା ଆପଣଙ୍କ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ଅଧୈର୍ଯ୍ୟ ହୁଅନ୍ତୁନି ଆପଣ।
ଦେଖନ୍ତୁ ଆଜ୍ଞା, ନାଇଁ, ଅଧୈର୍ଯ୍ୟ ହେବା କଥା ନୁହଁ। ଆମେ ଯୋଉ ବିଚାରଟା ଦେଖିଲୁ, ଆମେ ସରକାର ଯେତେବେଳେ କରୋନା ପାଇଁ ମନ୍ଦିର ବନ୍ଦ କଲେ, ଓଡ଼ିଶାର ସମସ୍ତ ମନ୍ଦିର ବନ୍ଦ ହେଲା। କିନ୍ତୁ କରୋନା ପାଇଁ ଯେତେବେଳେ ବନ୍ଦ ହେଲା, ସମସ୍ତେ ଆମେ ତାକୁ ସ୍ୱାଗତ ମଧ୍ୟ କଲୁ। କରୋନାରୁ କେମିତି ସମସ୍ତେ ରକ୍ଷା ପାଇବେ, ସେଥିପାଇଁ ଆମେ ସମସ୍ତେ ତା ସହିତ ଆମେ ଜଡ଼ିତ ହେଇକି ମନ୍ଦିର ମାନଙ୍କରେ ଭକ୍ତଙ୍କୁ ମଧ୍ୟ ଆସିବା ପାଇଁ ଆମେ ନିଜେ ମଧ୍ୟ ବାରଣ କରିଥିଲୁ। କିନ୍ତୁ ଆପଣମାନେ ଜାଣିବା ଦରକାର, ସମସ୍ତ ସେବାୟତ ଓଡ଼ିଶାରେ 99% ସେବାୟତ ଆମର, 99 କଣ, 100% ସେବାୟତ ଭକ୍ତଙ୍କ ଯଜମାନ ମଙ୍ଗଳ ପଇସାରେ ମନ୍ଦିର ଚଳିଥାନ୍ତି। କିନ୍ତୁ ରାଜ୍ୟ ସରକାର ବନ୍ଦ ହେଲା ପରେ ପୁରୀ ଶ୍ରୀମନ୍ଦିର ପାଇଁ କିମ୍ବା ଲିଙ୍ଗରାଜ ମନ୍ଦିର ପାଇଁ ଯେଭଳି ସେବାୟତ ମାନଙ୍କୁ କରୋନା ଅନୁଦାନ ପ୍ରଦାନ କଲେ, ଆମମାନଙ୍କୁ ସେପରି ଅନୁଦାନ କରିନାହାନ୍ତି। ଆମେ ସେଥିପାଇଁ ବାରମ୍ବାର ଅନୁରୋଧ ଏବଂ ପ୍ରତିବାଦ ମଧ୍ୟ ସରକାରଙ୍କୁ କରିଛୁ, କିନ୍ତୁ ସେ କଲେ ନାହିଁ। ଅଦ୍ୟାବଧି ଦେଖନ୍ତୁ, ଯୋଉ ପୁରୀ ମନ୍ଦିର କିମ୍ବା ଆପଣଙ୍କର ଲିଙ୍ଗରାଜ ମନ୍ଦିର ଯେପରି ଭାରତର ପ୍ରଖ୍ୟାତ ମନ୍ଦିର ବିଷୟରେ ଗଣିତ ଯାଏ, ସେଠି ଲୋକ ସମାଗମ ଯଦି 5000 ଲୋକଙ୍କ ସମାଗମ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିକି ମଧ୍ୟ ଆଲୋଚନା ପାଇଁ ଦେଲେଣି ଜିଲ୍ଲା ପ୍ରଶାସନ, କି ଆଜି ଲିଙ୍ଗରାଜ ମନ୍ଦିର ପାଇଁ କଲେଣି, କିନ୍ତୁ ଅନ୍ୟ ମନ୍ଦିରରେ ଦୈନିକ 100 200 ଲୋକ ଯାଆନ୍ତି, ଯୋଉଟାକି କରୋନା କଟକଣା ମଧ୍ୟରେ ହେଇପାରିବ। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଯଦି କାଁ ଭାଁ ଗୋଟେ ଦୁଇଟା ମନ୍ଦିର କୋଉଠି ଜିଲ୍ଲାମାନଙ୍କରେ ଯଦି ଲୋକ ହେଇପାରୁନଥିବେ, ସେ ଅଲଗା କଥା, କିନ୍ତୁ ଅନ୍ୟ ଜିଲ୍ଲାରେ ହେଇପାରିବ। ତ ଜିଲ୍ଲାପାଳ ମାନଙ୍କୁ ମୁଁ ଅନୁରୋଧ କରିବି ଯେ ଯେଇଭଳି ଭାବେ ସମସ୍ତ ମଲ ଇଏ ମାନେ ଖୋଲାଖୋଲି କରିଛନ୍ତି, ସେଇଭଳି କୋଭିଡ ଆଇନ ଅନୁଯାୟୀ ଜିଲ୍ଲାର ପ୍ରତ୍ୟେକ ମନ୍ଦିର ସମ୍ମୁଖରେ ସମସ୍ତଙ୍କୁ ସଚେତନତା କରିବା ଆବଶ୍ୟକ ନାହିଁ, ତଥାପି ସଚେତନତାର ବାର୍ତ୍ତା ଦେଇ ମନ୍ଦିରକୁ ପ୍ରବେଶ କରିବାର ଯଥାଶକ୍ତ ବ୍ୟବସ୍ଥା କରିବା ହେବେ। ଏଇଟା ଆମେ ଅନୁରୋଧ କରୁଛୁ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ତଥା ରାଜ୍ୟ ସରକାରଙ୍କୁ ତଥା ସମସ୍ତ ଜନସାଧାରଣଙ୍କୁ ବି ଅନୁରୋଧ କରୁଛୁ, କାରଣ ସମସ୍ତ ସହଯୋଗରେ ଆଜ୍ଞା ଆମେ କରୋନାକୁ ଦୂରେଇ ଦେଇପାରିବା। ଏତେ ସବୁ ବ୍ୟବସ୍ଥା ହେଇଛି କରୋନା ପାଇଁ, ଯଦି କରୋନାକୁ ଦୂରେଇ ଦେଇପାରିବା ତାହେଲେ ସେଇଟା ହିଁ ଆମର ହବ ପ୍ରକୃତ ଜୟ।
କିନ୍ତୁ କରୋନା ସମ୍ପୂର୍ଣ୍ଣ ଭାବରେ ଆମେ ମୁକ୍ତ ହୋଇନି ଯେ କରୋନା ମୁକ୍ତ ଆମେ ହୋଇନେ, ଏକଥାକୁ ଆପଣ କାହିଁକି ବିଚାର କରୁନାହାନ୍ତି?
ତେଣୁ ଆଉ ଧୈର୍ଯ୍ୟ କଣ ରଖିବା ଆଜ୍ଞା, ଆମେ ଚଳିବା କେମିତି? ବର୍ତ୍ତମାନ ନାଇଁ, ଆମେ ସେଇଥିପାଇଁ ତ କହୁଛୁ, ଆମେ ଯଦି ଏଇଭଳି ଲକ୍ଷ୍ୟ ରଖିବା ତାହେଲେ ଆମେ କରୋନା ମୁକ୍ତ ତ ହେଇନି ତ ଆମେ ମାନେ ସଚେତନ ହେଲେ ହିଁ ଆଜ୍ଞା ଆମେ କରୋନା ମୁକ୍ତ ହବା। ଆମେ ମାନେ ଯଦି ଅମାନିଆ ହବା, କରୋନା କେମିତି ମୁକ୍ତ ହବା? କରୋନା ମୁକ୍ତ ହେଇପାରିବାନି, ସେ କଥା ନୁହଁ। ଆମେ ସବୁ ସ୍ଥିତିକୁ ଦେଖିକି ଯଥାଶୀଘ୍ର ଯେତେବେଳେ ପୁରୀ ମନ୍ଦିର ଖୋଲିବା ବ୍ୟବସ୍ଥା ହେଇସାରିଲାଣି କି ଲିଙ୍ଗରାଜ ମନ୍ଦିର ଖୋଲିବା ବ୍ୟବସ୍ଥା ହେଇସାରିଲାଣି।
ଯେମିତି ଆପଣ ସ୍ଥିତିକୁ ଦେଖିକି ସରକାର ନିଷ୍ପତ୍ତି ନେବେ ବୋଲି ଚିନ୍ତା କରୁଛନ୍ତି, ସେମିତି ଜିଲ୍ଲାପାଳ ମାନେ ସ୍ଥିତିକି ଦେଖିକିରି, ପରିସ୍ଥିତିକୁ ଦେଖିକିରି ବୋଧହୁଏ ନିଷ୍ପତ୍ତି ନେଉଛନ୍ତି। ଗୋଟେ ରିସ୍କ ଫ୍ୟାକ୍ଟର ବୋଧହୁଏ ଜିଲ୍ଲାପାଳ ମାନେ ଚିନ୍ତା କରୁଛନ୍ତି ଯେ ଯଦି ଆମେ ଖୋଲିବୁ ଆମେ ନିୟନ୍ତ୍ରଣ କରିପାରିବୁ କି ନାହିଁ। ସବୁ ଦୃଷ୍ଟିକୁ ବିଚାର ବିମର୍ଶ କରିକିରି ବୋଧହୁଏ ସରକାର ବା ଜିଲ୍ଲାପାଳ ମାନେ ଏଭଳି ନିଷ୍ପତ୍ତି ନେଇପାରୁନାହାନ୍ତି।
ବର୍ତ୍ତମାନ
ଶ୍ରୀଯୁକ୍ତ ସହଦେବ ସାହୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବୋଧହୁଏ 18,000 ବା ଅନ୍ୟାନ୍ୟ ମନ୍ଦିର ଖୋଲିବା ପାଇଁ ସେ ସ୍ଥିତିରେ ନାହାନ୍ତି ଜିଲ୍ଲାପାଳ ମାନେ ବା ସରକାର ବା ପ୍ରଶାସନ, ସେଇଥିପାଇଁ ବୋଧହୁଏ ନିଷ୍ପତ୍ତି ନିଆଯାଇପାରୁନି, ଦ୍ୱନ୍ଦ୍ୱରେ ରହୁଛି ନିଷ୍ପତ୍ତି।
ଆପଣ ଯେଉଁ ଦ୍ୱନ୍ଦ୍ୱଟିକି ଉଠାଇଛନ୍ତି, ସେ ଦ୍ୱନ୍ଦ୍ୱ ପ୍ରକୃତରେ ଜିଲ୍ଲାପାଳମାନଙ୍କ ଭିତରେ ଥିବ। ଗୋଟିଏ ହେଉଛି ଖୋଲିଦେବା, ମନ୍ଦିର ଖୋଲିବା ମାନେ ଭକ୍ତମାନେ ଅବାଧ ହେଇଯିବେ। ଆଉ ଗୋଟେ ହେଉଛି ନିୟନ୍ତ୍ରଣ କରିବା ଯେ ଯେମିତି ତା ଲୋକଙ୍କ ଦ୍ୱାରା ନ ବ୍ୟାପେ, ଏଇ ସଂକ୍ରମଣ ନ ହୁଏ। ଏ ସଂକ୍ରମଣ ଗୋଟେ ବଡ କାମ, ବଡ ଦୋଷ ହଉଛି ଯେ ମଣିଷ ଆର ସଂକ୍ରମଣ କରେ, ଏ ମଶା ମାଛି କରୁନାହାନ୍ତି।
ଆଜ୍ଞା।
ତେଣୁ ମଣିଷଙ୍କୁ ଦୂରେଇ ଦୂରେଇ ରଖିବାକୁ ପଡିବ। ତା ପାଇଁ ଯଦି ଏମାନେ ଗୋଟେ ନିୟମ କରନ୍ତି, ଯୋଉ ମନ୍ଦିରରେ ବ୍ୟବସ୍ଥା ଅଛି, ତାଙ୍କ ମନ୍ଦିର ନିଜର ସେବକମାନଙ୍କ ଜଗିବାର ସୁବିଧା ଅଛି, ଗେଟ୍ ପାସ୍ ଭଳିଆ ତାଙ୍କୁ ଥର୍ମାଲ ଦେଖିବେ, ତାଙ୍କର ମୁଖା ଦେଖିବେ, ଟେମ୍ପରେଚର ଦେଖିବେ, ଟୀକା ଅଛି କି, ପୁରୀରେ କହୁଛନ୍ତି ଟୀକା ନେଇଛ କି ନାହିଁ, ଟୀକା ନୁହେଁ, ଯୋଉ ମୁକ୍ତ ଅଛ କି ନାହିଁ, କରୋନା ମୁକ୍ତ, ତାକୁ ସାର୍ଟିଫିକେଟ ଦେଖେଇବେ।
ରିପୋର୍ଟ ନେଗେଟିଭ ହେବା ଦରକାର।
ସେମିତି କିଛି ଗୋଟେ କଟକଣା କରିକି କମ କମ ଛାଡ଼ିବେ ତାହେଲେ ହଁ, କଟକଣା କରି ଛାଡ଼ିଲେ ହବ। ସେ କଟକଣା କେତେ କରିବେ ତାପରେ ବୋଧେ କଲେକ୍ଟର ମାନେ ଡରି ଯାଉଛନ୍ତି, କାହିଁକି ଯଦି କିଛି ଖରାପ ହେଇଯାଏ ତାଙ୍କୁ ଦୋଷ ଧରାଯିବ ଯେ ତୁମ ଅଞ୍ଚଳରେ ଏଇଥି ବ୍ୟାପିଗଲା ବୋଲି।
ତେଣୁ କିନ୍ତୁ କଲେକ୍ଟର ମାନେ ଟିକେ ସାହସିକ ହେବା ଉଚିତ, କାରଣ ଏତେ ଦିନ ଧରି ହେଲା ପରେ ଲୋକଙ୍କ ଭିତରେ ଗୋଟେ କିଛି ଆସିଗଲାଣି, ଚେତନା ସଚେତନ ଆସିଗଲାଣି। ଯେଉଁମାନେ ଶ୍ରଦ୍ଧାଳୁ ଯିବେ ପରିଷ୍କାର ପରିଚ୍ଛନ୍ନ ହେଇକି ଯିବେ ନା, କାହିଁକିନା ଆମେ ତ ଇଂରେଜୀ କଥା ଅଛି ନା, cleanliness is next to godliness. ଯିଏ ଭଗବାନଙ୍କ ପାଖକୁ ଯାଉଛି ପରିଷ୍କାର ପରିଚ୍ଛନ୍ନ ହେଇକି ଯାଉଛି, ତାପରେ ରୋଗ କମ ଥିବ ବୋଲି ଭାବିବା କଥା, କିନ୍ତୁ ତଥାପି କଣ୍ଟ୍ରୋଲ ଦରକାର। ସେଇ କଣ୍ଟ୍ରୋଲଟା କେତେ ବେଶୀ ଦରକାର ତା କଲେକ୍ଟର ମାନେ ଠିକ କରିବେ। ତାଙ୍କ ପାଖରେ ଯଦି ପୋଲିସ କମ ଥିବେ କି ବି ସେ ମନ୍ଦିରର ସେବକ ମାନଙ୍କ ପାଖରେ ଲୋକ ଜଗିବା ଭଳିଆ ନଥିବେ, ତାକୁ ଦେଖୁଥିବେ। କିନ୍ତୁ ଧୀରେ ଧୀରେ ଛାଡିବା କଥା, ସେ କରିଦଉନାହାନ୍ତି। ଆମକ ଦିନ ଏତିକି ଦେଖିପାରିବେ ମାତ୍ର, ତାର ଦିନ ଏତିକି ଦେଖିପାରିବେ, ଏମିତି କଲେ ଲୋକ ସେ ଆସିବେ। କାରଣ ଗାଁ ଗହଳିରେ ନାହିଁ ଯେ କି ମୋବାଇଲରେ ଫିକ୍ସ କରି ଆସିବେ ମୁଁ ଅମକ ଦିନ ଯିବି ବୋଲି। ପୁରୀ ଭୁବନେଶ୍ୱର ହେଇପାରେ, କିନ୍ତୁ ଗାଁ ଗହଳି ଯିବେନି।
ଅର୍ଥାତ୍ ଆପଣଙ୍କ ମତରେ ୱାନ୍ ସାଇଜ ଫିଟ୍ସ ଅଲ୍, ଅର୍ଥାତ୍ କୋଉଠି ନା କୋଉଠି ଗୋଟିଏ ମାପ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବା ଦରକାର।
ସେ କହିପାରନ୍ତି ରବିବାର ଦିନ ଏତିକି।
ଡକ୍ଟର ପତି, ଆପଣ ସେୟା ଭାବନ୍ତି କି ଯେ ୱାନ୍ ସାଇଜ ଫିଟ୍ସ ଅଲ୍, ଅର୍ଥାତ୍ ଯଦି
ନାଇଁ, ହେବା ଦରକାର ନୁହେଁ।
ଆଚ୍ଛା, ଆଜ୍ଞା,
ସେ ନିଜ କଲେକ୍ଟର ନିଜ ଅଞ୍ଚଳ ଅନୁଯାୟୀ ଠିକ କରିବ, ଦିନକୁ ସୀମିତ କରିଦେଲେ ହବ, ସଂଖ୍ୟା ସୀମିତ କରିଦେଲେ ନିଶ୍ଚୟ ହବ। ଏଟା ଜୀବିକାର ପ୍ରଶ୍ନ।
ଓକେ ଓକେ।
ଯେଉଁମାନେ ଧର୍ମସ୍ଥଳୀ ଚଳାଉଛନ୍ତି ତାଙ୍କ ଜୀବିକା ଉପରେ ବାଧା ଆସିଯାଇଛି, ତେଣୁ ତାକୁ ସମ୍ଭାଳିବା ପାଇଁ ଦୋକାନକୁ ଯେମିତି ଖୋଲିଦେଲ,
କିନ୍ତୁ ଜୀବନ ଆଉ ଜୀବିକାକୁ ନେଇକି ବି ଦ୍ୱନ୍ଦ୍ୱ ବି ରହିଛି ନା ଶ୍ରୀଯୁକ୍ତ ସହଦେବ ସାହୁ? ଡକ୍ଟର ପତି, ବର୍ତ୍ତମାନ ଜୀବନ ପ୍ରାଥମିକତା ହେବା ଦରକାର ନା ଜୀବିକା ପ୍ରାଥମିକତା ହେବା ଦରକାର? ଇଏ ପ୍ରଥମରୁ ହିଁ ବିତର୍କ ଚାଲିଛି।
ସେ ଜୀବନ ପ୍ରାଥମିକତା ଅଛି ନିଶ୍ଚୟ, କିନ୍ତୁ ଜୀବିକା ବିନା ଜୀବନ ମଧ୍ୟ ସମ୍ଭବ ନୁହେଁ।
ଦୁଇକୁ ମିଶେଇକି ଚାଲିବାକୁ ପଡିବ।
ତ୍ରିପାଠୀ ମହୋଦୟଙ୍କର କହିବା ଅନୁଯାୟୀ ଏତିକି ମାନେ ଯଦି 18,000 ମନ୍ଦିରର ସେବାୟତ ମାନଙ୍କର ପୁଣି ପେଟ ପାଟଣାର କଥା, ନିଶ୍ଚୟ ସରକାର ସେ ପ୍ରତି ସହାନୁଭୂତି ଭାବେ ଦେଖିବା ଦରକାର।
ମନ୍ଦିର, ହଁ, ପେଟ ପାଟଣାର କଥା
ଏବଂ ରହିଲା ଯଦି ଆମେ ମନ୍ଦିର ଖୋଲିବା, ମୁଁ ଭାବୁଛି ଆମର ଜିଲ୍ଲା କଲେକ୍ଟର ମାନଙ୍କର, ଜିଲ୍ଲାପାଳ ମାନଙ୍କର ଯୋଉ ଦ୍ୱନ୍ଦ୍ୱ ଅଛି, ଏତେ ଦିନ ପରେ ମନ୍ଦିର ଖୋଲିଲେ ସେଠାର ଲୋକାଲ ଜନସାଧାରଣଙ୍କର ରିଆକ୍ସନ କ'ଣ ହବ? ସେମାନେ ହୁଏତ ପ୍ରଥମ 5-7 ଦିନ ହୁଏତ ଅଧିକ ସଂଖ୍ୟକ ଯାଇପାରନ୍ତି, ତାକୁ ଭାବି ସେମାନେ ହୁଏତ ତାଙ୍କ ଜିଲ୍ଲାରେ ଥିବା ଭିନ୍ନ ଭିନ୍ନ ମନ୍ଦିରକୁ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ ଚେଷ୍ଟା କରିବେ। ଏବଂ ଯୋଉ ମନ୍ଦିରକୁ ଖୋଲିବେ, ମୋର ଯାହା ଭାବନା ଅଛି, ସେମାନେ 5-7 ଦିନ ଯାଏଁ ପୋଲିସ ପ୍ରଶାସନ ଅବଜର୍ଭ କରିବ ଯେ କୋଉ ପ୍ରକାରର ସଂଖ୍ୟାରେ ଭକ୍ତଗଣ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ସେମାନେ ଶାରୀରିକ ଦୂରତା ଏବଂ ସ୍ୱଚ୍ଛତା ବା ମାସ୍କ ପିନ୍ଧୁଛନ୍ତି ନା ନାହିଁ ସେସବୁ ଦେଖିବେ। ଯଦି ଠିକ୍ ଅଛି, ହୁଏତ ସେମାନେ ପର୍ଯ୍ୟାୟକ୍ରମେ ପୁଣି ଅନ୍ୟାନ୍ୟ ମନ୍ଦିର ଆସ୍ତେ ଆସ୍ତେ ତାଙ୍କ ଜିଲ୍ଲାରେ ଖୋଲିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବେ।
ବ୍ୟବସ୍ଥା କରିବେ।
ସମୟ ଆସିଯାଇଛି, ସରକାର ନିଶ୍ଚୟ ଭାବୁଛନ୍ତି ଏବଂ ଜିଲ୍ଲାପାଳମାନେ ମଧ୍ୟ ପଛେଇବେ ନାହିଁ। ସହଦେବ ସାର୍ ଯେମିତି କହିଲେ, ସେମାନେ ସାହସୀ ହେବା ଦରକାର। ଭଗବାନ ଅଛନ୍ତି, ନିଶ୍ଚୟ ମନ୍ଦିର ଖୋଲିବା ଦରକାର। ଏତେ ଦିନ ହୁଏତ ଯେମିତି ମଣିଷ ଭାବେ ଆମେ ବ୍ୟସ୍ତ ହେଇଗଲାଣି ବାହାରକୁ ନ ଯାଇ, ହୁଏତ ଭଗବାନ ବି ଚାହୁଁଥିବେ ଶ୍ରଦ୍ଧାଳୁ ଆସନ୍ତୁ ମୋ ପାଖକୁ ଦେଖିବା ପାଇଁ, ସିଏ ବି ବ୍ୟତିବ୍ୟସ୍ତ ହେଇଥିବେ, ଖୋଲାଯିବା ଦରକାର।
ଓକେ, ଶ୍ରୀଯୁକ୍ତ ସହଦେବ ସାହୁ, କିଛି କହିବାକୁ ଚାହୁଁଛନ୍ତି ଆପଣ?
ନାଇଁ, ମୁଁ କହୁଛି ଏ ଗୋଟେ ମାନସିକ ରୋଗ ଆସିଯାଉଛି ଯଦି ଲୋକ ଏତେ ଡିଷ୍ଟାନ୍ସ ହେଉଛନ୍ତି। ମଣିଷ ଗୋଟେ ସ୍ପର୍ଶକାତର ଲୋକ, ସମସ୍ତଙ୍କ ସାଙ୍ଗେ ମିଶିବା ଦରକାର। ତାକୁ ଧୀରେ ଧୀରେ କଲେକ୍ଟର ମାନେ ଛାଡିବା ଦରକାର। ତାକୁ ଧୀରେ ଛାଡନ୍ତୁ, କହିଦଉନାହାନ୍ତି, ନୋଟିସ ଦେଇଦେବେ ଅମକ ମନ୍ଦିର ଏତେଟାରୁ ଏତେଟା ଖୋଲା ହବ, ଏତିକି ଜଣ ଆଜି ଆସିପାରିବେ। ସେଇଟାକୁ ଯେମିତି ଦୋକାନୀ କୁହାହେଇଛି, ଯଦି କିଏ ତୁମ 2 ମିଟର କମ ଜୋର ଅଛି ତାକୁ ଦିଅନି।
କିନ୍ତୁ ଶ୍ରୀଯୁକ୍ତ ସହଦେବ ସାହୁ, ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ବି ଜଣେ ଭକ୍ତ, ଆପଣ ବି ଜଣେ ଜଗନ୍ନାଥ ପ୍ରେମୀ, ଆପଣ ବି ଜଣେ ଭକ୍ତ, କିନ୍ତୁ ଆପଣ ନିଜେ ବି ଜାଣିଛନ୍ତି ଯେ ଭକ୍ତର ଯେତେବେଳେ ଭାବନା, ଭାବାବେଗ, ଆବେଗ ଯୋଡ଼ି ହୋଇଯାଏ, ସେତେବେଳେ କଟକଣା, ଗାଇଡଲାଇନ, ଆଇନ କାନୁନ କେମିତି ସବୁ ଫୁ ହୋଇଯାଏ।
ସେ ନାଇଁ, ସେ ଆପଣ କହୁଛନ୍ତି ଯୋଉ ଭକ୍ତମାନେ ପାଗଳ ଭଳିଆ ଭକ୍ତ ହେଇଯାଇଛନ୍ତି। ଆମ ଭକ୍ତ ଟିକେ ଆମେ ରେସନାଲ ଭକ୍ତ, ଆମେ ଠାକୁରଙ୍କୁ ଡାକୁଛୁ, ଠାକୁର ଆମ ଦେହରେ ଅଛନ୍ତି, ଆମେ ଠାକୁରଙ୍କ ପାଖରେ ଅଛୁ।
ହଁ,
ଏମିତି ଭକ୍ତମାନେ ବହୁତ ଅଛନ୍ତି, ଦେଖିବାକୁ ଭାରି ଇଚ୍ଛୁକ, ସେମାନେ ଠାକୁରଙ୍କୁ ଦେଖିଦେବେ, ସେଇଥିରେ ତାଙ୍କ ସନ୍ତୁଷ୍ଟ ହେଇଯିବେ।
ଏଇ 8 ମାସ ଭିତରେ ଭକ୍ତର ଭକ୍ତି କଣ ବଦଳି ଯାଇଛି?
ସେଠି ସେବକ ଯୋଉ ଅଛନ୍ତି, ସେବାୟତ ଅଛନ୍ତି, ତାଙ୍କ ଭକ୍ତିର ଯାହା
ସେ କଣ ଭାବନା, ଭାବାବେଗ, ଆବେଗ ଟିକେ ଦୂରେଇ ଯାଇଛି ଭକ୍ତ ଠାରୁ?
ଭକ୍ତି ବିଲକୁଲ ବଦଳିଛି। ଆପଣ ଦେଖ, ନାଇଁ, ଆବେଗ ଦୂରେଇ ନାହିଁ, ଆବେଗଟା ବେଶୀ ସିନସିୟର ହେଇଯାଇଛି। ମାନସିକ ଅବସ୍ଥା ଏମିତି ହେଇଛି, ଲୋକେ ପାଗଳ ଭଳିଆ ହଉଛନ୍ତି। କିଛି ଗୋଟେ ଦର୍ଶନ କଲେ ସେଠି ପାଖରେ ତ କିଛି ଲୋକ ଥିବେ, ଗୋଟେ ସଂସ୍ପର୍ଶ ଆସିବ। ମଣିଷ ଗୋଟେ ଟଚ୍ ନ କଲେ ମଣିଷ ଗୋଟେ ମଣିଷ ଭଳିଆ ଭାବୁନି ନା, ଏ ତ ଜନ୍ତୁ ହେଇନି ଅନ୍ୟ ଜନ୍ତୁ।
କିନ୍ତୁ ଗାଁ ଗହଳିରେ ଥିବା ମନ୍ଦିର ବା ଛୋଟ ଛୋଟ ସହର ଗୁଡ଼ିକରେ ଥିବା ମନ୍ଦିର ଗୁଡ଼ିକରେ ଏଇ ଯୋଉ କରୋନା କଟକଣା ରହିଛି, ଏଇ ଯୋଉ ଗାଇଡଲାଇନ ରହିଛି, ଏଇ ଯୋଉ ଏସଓପି ଅଛି, ତାକୁ ପାଳନ କରିବା କଷ୍ଟକର ହୋଇପାରେ।
ତେଣୁ ନିୟମ ଅନୁଯାୟୀ କଟକଣା ଦେଇକି ଏଇ ନା ନାଇଁ, ଆପଣଙ୍କ କଥାରେ ମୁଁ ଏକମତ। ସେ ଭାବିକି ନାଇଁ, ସେଥିପାଇଁ ସେ ଠିକ କରିବେ କୋଉ ମନ୍ଦିର ଖୋଲିବେ, କୋଉଟା ଖୋଲିବେନି। ଧୀରେ ଧୀରେ ଆସ୍ତେ ଆସ୍ତେ ଲୋକ ଅଭ୍ୟସ୍ତ ହେଇଯିବେ। ଗୋଟେ ବଡ ମନ୍ଦିର ଖୋଲାଗଲା, ଲୋକ ଜଗିଦେଲେ, ତାପରେ ଛୋଟ ମନ୍ଦିର, ତାପରେ ଏମିତି ଖୋଲିବ ଧୀରେ ଧୀରେ, ଏକାଦିନକେ ସବୁ ଖୋଲିଦେବେ।
ହଁ, ଡକ୍ଟର, ଓକେ, ଡକ୍ଟର ପତି କିଛି କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ତା କଣ୍ଟ୍ରୋଲ କରିବାର ବହୁତ ମେଥଡ ଅଛି, ପୋଲିସ ଦେଖି ରଖିବ।
ହଁ, ରାଇଟ୍, ହଁ,
ନାଇଁ, ସହଦେବ ସାର୍ଙ୍କ ସାଙ୍ଗରେ ମୁଁ ଆଉ ଟିକେ ଯୋଡ଼ିବା ପାଇଁ ଚାହିଁବି।
ତାର ବ୍ୟବସ୍ଥା ସେ କରିବେ ସ୍ଥାନ ଅନୁଯାୟୀ, ଅଞ୍ଚଳ ଅନୁଯାୟୀ।
ଓକେ, ହଁ, କୁହନ୍ତୁ।
ଭକ୍ତି ଆସ୍ଥା ଆଗରେ ସବୁ ନ୍ୟୁନ, କିନ୍ତୁ ସରକାରଙ୍କୁ ସାହାଯ୍ୟ କରିବା ପାଇଁ, କରୋନାକୁ ହରେଇବା ପାଇଁ ବିଗତ ରଥଯାତ୍ରା ସମୟରେ ଓଡ଼ିଶାର ସବୁ ଜଗନ୍ନାଥ ପ୍ରେମୀ, ସମସ୍ତ ଭକ୍ତଗଣ, ଶ୍ରଦ୍ଧାଳୁ ଯୋଉ ପ୍ରକାର ନିୟମ କାନୁନ ମାନି ରଥଯାତ୍ରାକୁ ନ ଗଲେ, ତାର ଅର୍ଥ ହେଉଛି ଜନସାଧାରଣ ସଚେତନ ଅଛନ୍ତି ଏବଂ ସେମାନେ ଯାହା ନିୟମ କରାଯିବ ସରକାରଙ୍କ ତରଫରୁ, ସେମାନେ ମନ୍ଦିରରେ ଦିଅଁ ଦର୍ଶନ କରିବା ସମୟରେ ମାନିକିରି ଚଳିବେ। ଏ ପ୍ରକାରର ବିଶ୍ୱାସ ଜିଲ୍ଲାପାଳମାନଙ୍କର ଓଡ଼ିଶାବାସୀଙ୍କ ପ୍ରତି ଆସିବା ଦରକାର ଏବଂ ଯଥାଶୀଘ୍ର ତାଙ୍କ ଜିଲ୍ଲାମାନଙ୍କରେ ମନ୍ଦିର ଖୋଲିବା ଦରକାର।
Okay, risk should be calculative, ଅର୍ଥାତ୍ କାଲକୁଲେଟିଭ ରିସ୍କ ବି ନେବା ଉଚିତ ହେବ ଶ୍ରୀଯୁକ୍ତ ତ୍ରିପାଠୀ। କିନ୍ତୁ ଆପଣ ଆଉ କୁହନ୍ତୁନି ଯେ ଗୋଟିଏ ମାପ ସମସ୍ତଙ୍କ ପାଇଁ ସମାନ। ଏ ଯୁକ୍ତିରେ ରୁହନ୍ତୁନି ଯେ ଜଗନ୍ନାଥ ମନ୍ଦିର ଖୋଲିଲା, ଲିଙ୍ଗରାଜ ମନ୍ଦିର ଖୋଲିଲା, ଭାଇ ଆମ ମନ୍ଦିର ଗୁଡ଼ିକ କାହିଁକି ଖୋଲିବ ନାହିଁ? ସ୍ଥିତି ଦେଖିକିରି ଜିଲ୍ଲାପାଳମାନଙ୍କ ହାତରେ ନିଷ୍ପତ୍ତି ଛାଡ଼ନ୍ତୁ।
ତା ହବା ତା ଉଚିତ ନୁହେଁ।
ଆପଣ ଆଉ ଡିମାଣ୍ଡ କରନ୍ତୁନି ତାଙ୍କର ଖୋଲିଗଲା, ଆମର କାହିଁ ଖୋଲିବନି। ୱାନ୍ ସାଇଜ୍ ଫିଟ୍ସ ଅଲ୍ ନୁହେଁ। ଶ୍ରୀଯୁକ୍ତ ସହଦେବ ସାହୁ, ଏ ବାବଦରେ ଆମକୁ ଟିକେ ଅଧିକ ଲିବରାଲ ବି ହେବାକୁ ପଡିବ।
ହଁ, ମୁଁ ସେ ଆପଣଙ୍କ କଥାରେ ନା, ଆପଣ ଯାହା କହିଲେ ସେଇଟା ସବୁଠୁ କଥା। ଡିଷ୍ଟିଂସନ, ଡିସ୍କ୍ରିମିନେସନ ଏଗୁଡ଼ା ଦରକାର। ସ୍ୱଚ୍ଛା ମାନେ ନିଜ ସ୍ୱଚ୍ଛାଧୀନ ଭାବରେ ନ କରି ଗୋଟେ କାଲକୁଲେସନ କରିବେ, ବିଚାର କରିବେ, କୋଉଟା ଖୋଲିଲେ କମ ଡେଞ୍ଜର ହବ, ସୋସାଇଟି ପ୍ରତି ବିପଦ ହବ, ତାକୁ ଖୋଲିବେ ଆଗେ। ଯୋଉଠି ବେଶୀ ଡେଞ୍ଜର ହବ, ଲୋକ ମାନିବେନି, ଅମାନ୍ୟ ଅଛନ୍ତି, ତାକୁ ଧୀରେ ଧୀରେ ଖୋଲିବେ। ଏଇଟା କଲେକ୍ଟର ଜାଣିଥିବ। ଯଦି ନଈ ବଢି ଆସିଲେ କୋଉଠି ଲୋକଙ୍କୁ ଉଠେଇବା ଗୋଟେ ଜାଣିପାରୁଛନ୍ତି, ଏଇଟାকে ଜାଣିପାରିବେନି କୋଉ ଲୋକ ଗୁଡ଼ା ଅମାନିଆ, କୋଉ ଏରିଆରେ କେମିତି ହୁଏ? ଲୋକ ସେ ଗାଁର ମୁଖିଆ ମାନେ କହିଦେବେ, ପଞ୍ଚାୟତ ସମିତି ଲୋକ କହିଦେବେ, ବିଡିଓ କହିଦେବେ, ଏସଡିଓ କହିବେ, କୋଉ କୋଉ ମନ୍ଦିର ଖୋଲିଲେ ବେଶୀ ଗଣ୍ଡଗୋଳ ହବନି, ସେଟା ଆଗେ ଖୋଲିଦେବେ। ତାର ପ୍ରଭାବ ପାଖ ଲୋକଙ୍କ ଉପରେ ପଡିବ, ଅନ୍ୟ ଭକ୍ତଙ୍କ ଉପରେ ପଡିବ। କିନ୍ତୁ ଧୀରେ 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 ସୁସ୍ଥେ ଯଦି ଲୋକ ଆସିଲେ ତାର ଗୋଟେ ପ୍ରଭାବ ପଡିଯାଏ, ଆସ୍ଥା ଦିଏ। କିନ୍ତୁ ଗଣ୍ଡଗୋଳ ଥରେ ଆରମ୍ଭ ହେଇଗଲେ ଆଉ ତ ସମ୍ଭାଳି ହଉନି ବୋଲି କଲେକ୍ଟର ମାନେ ଡରି ଡରିକି ଅଟକି ରହିଛନ୍ତି। କିନ୍ତୁ ସେମାନେ ନବା କଥା ନିଜେ ମୁକ୍ତ ଭାବରେ। ସେମାନେ ନିଜ ଜିଲ୍ଲାର ସେମାନେ ହଉଛି ମାଲିକ। ଗଭର୍ଣ୍ଣମେଣ୍ଟ ମାନେ କିଏ? ଏସବୁ କଲେକ୍ଟର ସବୁ ମିଶିକି ତ ଗଭର୍ଣ୍ଣମେଣ୍ଟ। ଇଏ କାହିଁକି ସବୁବେଳେ ଅନେଇ ରହିଛନ୍ତି ଭୁବନେଶ୍ୱର ଅର୍ଡର ଆସିବ ବୋଲି? ନିଜର ଚେଷ୍ଟା ବଳରେ ଦେଖନ୍ତୁ କଣ କରିହବ। ଯଦି କରିହବନି କରନ୍ତୁନି। କିନ୍ତୁ ସବୁ ଜିଲ୍ଲା ତ ପ୍ରଯୁଜ୍ୟ ନୁହେଁ। ବହୁତ ଜିଲ୍ଲାରେ ତ ଲୋକ ବହୁତ ଶାନ୍ତଶିଷ୍ଟ ଅଛନ୍ତି, ମାନିବେ। ସେଠି କଣ ହେଇଯିବ ବେଶୀ କରୋନା? ତାଙ୍କୁ ତ କରୋନା ହଉନି, ଦେଖିବେ ଅନେକ ଜିଲ୍ଲାରେ ତ କରୋନା ବହୁତ କମ।
ଓକେ, ତ ରିସ୍କ ନେବାକୁ ପଡିବ କୋଉଠି ନା କୋଉଠି।
ସେମିତି ମନ୍ଦିର ସବୁ ଖୋଲିବ ନା କାହିଁକି? ସବୁ ଖୋଲିବ।
ହଁ, ଯୋଉ କଥା ଶ୍ରୀଯୁକ୍ତ ସହଦେବ ସାହୁ କହୁଛନ୍ତି, if you don't take risk, that will be the biggest risk.
ତାର ଗୋଟେ
ଅର୍ଥାତ୍ ଆପଣମାନେ ଯେତେବେଳେ କହୁଛନ୍ତି ଯେ କରୋନା ସହିତ ଆମକୁ ଜୀବନ ଜିଇବାକୁ ପଡିବ ବା we have to live with corona, ତେଣୁ ଆମକୁ କରୋନା ସହିତ ବଞ୍ଚିବାକୁ ପଡିବ, ତେଣୁ ଆମକୁ ଧୀରେ ଧୀରେ ସ୍ୱାଭାବିକତା ଆଡ଼କୁ ଯିବାକୁ ପଡିବ, ସେ ବାବଦରେ ଆମକୁ ଚିନ୍ତା କରିବାକୁ ପଡିବ। ଡକ୍ଟର ପତି।
ନାଇଁ, ଶୁଣନ୍ତୁ, ଜିଲ୍ଲାପାଳଙ୍କର ଯଦି ଆଉ ଗୋଟେ ଦ୍ୱନ୍ଦ୍ୱ କଥା ମୁଁ ଭାବୁଛି ଯେ ସମସ୍ତେ କମ୍ପେୟାର କରିଦଉଛନ୍ତି, ବସ୍ ଷ୍ଟାଣ୍ଡରେ ଲୋକ ଗଲେ, ଷ୍ଟେସନକୁ ଲୋକ ଗଲେ, ମଲକୁ ଲୋକ ଗଲେ, ଦୋକାନ ବଜାର ଖୋଲିଲା, ମନ୍ଦିର କାହିଁ ଖୋଲିବନି?
ଆଜ୍ଞା,
କଥା ହଉଛି ଦୋକାନ ବଜାର ହଉ, ମଲ୍ ହଉ ବା ସିନେମା ହଲ୍ ହଉ, ଯୋଉଠି ଜନସାଧାରଣ ଅଧିକ ସଂଖ୍ୟକ ଯାଉଛନ୍ତି, ଯଦି ସେଠି ହଁ, ନିୟମ କାନୁନ ଯଦି କିଛି ଭାଙ୍ଗିଲା, ତାହେଲେ ସରକାର ବା ପୋଲିସ ପ୍ରଶାସନ କାହାକୁ ଜଣକୁ ହେଲେ ଦାୟୀ କରିପାରିବ।
ସେଠି ଭାବନା, ଭାବାବେଗ, ଆବେଗ ନାହିଁ। ହଁ
କିନ୍ତୁ ମନ୍ଦିର ହଉଛି ଗୋଟେ ଏପରି ସମ୍ବେଦନଶୀଳ ଜାଗା, ଯଦି ସେଠି ନିୟମ କାନୁନ ଭାଙ୍ଗେ, ଏକ ତ ଆମେ କାହାକୁ ଦାୟୀ କରିପାରିବା ନାହିଁ, ଦୁଇ ହଉଛି ଯଦି ସେଠି କିଛି ବି ନିୟମ କାନୁନ କରିବା, ସେଠି ଜନସାଧାରଣଙ୍କ ଅସନ୍ତୋଷ ଯେତିକି ପୁଞ୍ଜୀଭୂତ ହେଇକି ବର୍ତ୍ତମାନ କରୋନା ସମୟରେ ଅଛି, ସେଠି ହୁଏତ ଗୋଟେ law and order situation local ସୃଷ୍ଟି ହେଇପାରେ।
ହଁ, ସ୍ତରରେ, ହଁ, ଓକେ।
ସେଇଟା ତାଙ୍କର ଗୋଟେ ଦ୍ୱନ୍ଦ୍ୱ ଥାଇପାରେ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଯୋଉ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବାକୁ ଚାହୁଁଥିଲେ ଯେ ପ୍ରକୃତରେ ଆପଣ ଆଉ ଗୋଟିଏ ମାପ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ଏ କଥାକୁ ଆଉ ବିଚାର କରନ୍ତୁନି।
ନା, ସେଟା କଥା ନୁହେଁ।
ଓଡ଼ିଶାରେ ଯେତେବେଳେ ବନ୍ଦ ହେଇଥିଲା, ସବୁ ବନ୍ଦ ହେଇଥିଲା, ଆମେ ସେଟା ମନା କରୁନୁ।
ହଁ,
30ଟା ଜିଲ୍ଲାରୁ ଯେତେବେଳେ ପୁରୀ ଲିଙ୍ଗରାଜ ଖୋଲିବା ପାଇଁ ଯେତେବେଳେ ତତ୍ପର ପ୍ରକାଶ ପାଇ ସାରିଲାଣି, ଅନ୍ୟ ଜିଲ୍ଲାପାଳ ମାନେ କାହିଁକି ଏତେ ପର୍ଯ୍ୟନ୍ତ ତତ୍ପର ପ୍ରକାଶ କରିନାହାନ୍ତି? ତା କାରଣ 11 ଅଧିକା ମନ୍ଦିରରେ ଲୋକ ଭକ୍ତ ହୁଅନ୍ତି।
ନାଇଁ, କାମେଶ୍ୱର ତ୍ରିପାଠୀଙ୍କ ଭଳିଆ ଯେଉଁମାନେ ସେବାୟତ ଅଛନ୍ତି ସେମାନଙ୍କ ଅବସ୍ଥା ଆମେ ବୁଝୁଛୁ, ଆପଣଙ୍କ ଆର୍ଥିକ ଅବସ୍ଥା ଆମେ ବୁଝୁଛୁ, ଆପଣମାନେ କେତେ କ୍ଷତିଗ୍ରସ୍ତ ହୋଇଛନ୍ତି। କିନ୍ତୁ କାମେଶ୍ୱର ତ୍ରିପାଠୀଙ୍କ ଭଳିଆ ବ୍ୟକ୍ତିବିଶେଷ ତ ନିଷ୍ପତ୍ତି ନେବେନି ନା। ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେବ ବା ପ୍ରଶାସନିକ ଅଧିକାରୀମାନେ ନେବେ, ସରକାର ନେବେ।
ନା, ସେଟା ଆମେ ସ୍ୱାଗତ କରୁଛୁ, ସେଟାକୁ ଆମେ ସ୍ୱାଗତ କରୁଛୁ।
କାଲି ଯଦି କୌଣସି ପ୍ରକାର ପରିସ୍ଥିତି ବିଗିଡ଼େ ତାହେଲେ ଆପଣ ସରକାରଙ୍କୁ ଦୋଷ ଦେବେ, ଜିଲ୍ଲାପାଳଙ୍କୁ ଦୋଷ ଦେବେ ଯେ ଜିଲ୍ଲାପାଳ ଖୋଲିଦେଲେ, ସମ୍ଭାଳି ପାରିଲେନି।
ନାଇଁ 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 ନାଇଁ, ଆମେ ଏକା ସାଙ୍ଗେ, ଶୁଣନ୍ତୁ, ଆମେ ଏକା ସାଙ୍ଗେ 30ଟା ଜିଲ୍ଲା ଖୋଲିବା ପାଇଁ କହୁନୁ। ଆମେ ସ୍ଥିତି ଦେଖି ସବୁ ଜିଲ୍ଲାପାଳଙ୍କୁ ଯଥାଶୀଘ୍ର ଖୋଲିବା ପାଇଁ ନିବେଦନ କରୁଛୁ। ଆମେ ସେଟା କହୁନୁ।
କିନ୍ତୁ ଲିଙ୍ଗରାଜ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଖୋଲିଲା, ସେଇ ଆଧାରରେ ଅନ୍ୟାନ୍ୟ ମନ୍ଦିର ଖୋଲିଯିବ, ସେ ଦ୍ୱନ୍ଦ୍ୱରେ ଆପଣ ରୁହନ୍ତୁନି।
ଆମେ ନା, ସେଟା ଆମେ କହୁନୁ, ମୁଁ ସେ କଥାଟା କହୁନି। ମୁଁ କହିବାର ମାନେଟା ହଉଛି, ଯେତେବେଳେ ଏତେ ଲୋକଙ୍କ ସଂଖ୍ୟାରେ ସେଠି ଦର୍ଶନ କରିବା ବ୍ୟବସ୍ଥା କରାଯାଇ ପାରୁଛି, ତ ଆମ ମନ୍ଦିର ମାନଙ୍କରେ ଏତେ ତ ହବନି। ତେଣୁ ଜିଲ୍ଲାପାଳ ମାନେ
ସ୍ଥିତି ଦେଖି ଜିଲ୍ଲାପାଳ ମାନେ କୋଉଭଳି ବା ପ୍ରଶାସନିକ ଅଧିକାରୀମାନେ ବା ସ୍ଥାନୀୟ ପ୍ରଶାସନ କୋଉଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି ଏବଂ ଅନ୍ୟ 18,000ରୁ ଅଧିକ ଯେଉଁ ଦେବଦେବୀ ମନ୍ଦିର ରହିଛି ସେ ବାବଦରେ ସରକାର କେବେ ନିଷ୍ପତ୍ତି ନେଉଛନ୍ତି ଏବଂ ଜିଲ୍ଲାପାଳମାନେ କ'ଣ ଶୀଘ୍ର ନିଷ୍ପତ୍ତି ନେଉଛନ୍ତି, ତାକୁ ହିଁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଡକ୍ଟର ପତି, ଶ୍ରୀଯୁକ୍ତ ସହଦେବ ସାହୁ, ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।